ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ଟାଇମ୍ ହେଇଛେ କିନି 6:30 ସକାଲର। ଆଉ ଏଇଟା ଦେଖୁନ୍, ଆମେ ଗାଧି ଗୁଧା ସାରିନୁ ଇହାଦେ ନାନୀ ସାଙ୍ଗେ। ଏଇଟା କପଡ଼ା ଶୁଖେଇ ଆସିଛୁ ଉପରକେ। ସକାଳୁ ସକାଳୁ ମର୍ଣ୍ଣିଂ ଭ୍ୟୁ ଦେଖୁନ୍, ଟିକେ ଟିକେ କୁହୁଡ଼ି ଟାପିଛେ। ଆଉ ଏଇଟା 6:30 ହେଇଗଲାନ କିନି ବୋଲେ ଟିକେ ଟିକେ ଏଇଟା ହେଇଗଲାନ। ନାଇଁ ତ ବହୁତ ସାରା ଆଉ ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ଲାଗି ବସଲାନ। କପଡ଼ା ଶୁଖେଇକରି ଫିର୍ ଯିମୁ ଆଉ ତାପରେ ଚାହା ନାସ୍ତା ବନାବନି କର୍ମୁ। ନାସ୍ତା ବନା ଚାଲିଛେ। ଆଉ ଆଜିକା ଏଇଟା କିନି ଆମେ ବନଉଛୁଁ ପାସ୍ତା। ପାସ୍ତାକେ କିନି ପହଲା ଏଇଟା ଟିକେ ସିଝେଇ ଦେଇଥିଲୁ, ତାପରେ ଏଇଟା ଥଣ୍ଡା ପାଏନ୍ନୁ ପକେଇ ଦଉଛୁ। ଆଉ ପାସ୍ତା ନୁଡଲ୍ସ ଏନ୍ତା ଜାଣା ବି ବନାଲେ କିନି ଏନ୍ତା ଥଣ୍ଡା ପାଏନ୍ନୁ ପକାଲେ କିନି ଭଲ୍ ହେସି। ଆଉ ଇଆଡ଼େ ଏଇଟା ମସଲା ରେଡ଼ି କରାହଉଛେ। ତ ଏଥିରେ ପହଲା ଏଇଟା କିନି ଥଣ୍ଡା ପାଏନ୍କେ ସବୁଟା ଅଲଗେଇ ଦେମୁ। ଆଉ ଏଇଟା ମସଲା ମାନେ ସବୁ ରହି, ଏଇଟା ଚିଲି ସସ୍, ଟମାଟର ସସ୍, ଏଇଟା ସବୁ ଅଛି, ପାସ୍ତା ମସଲା। ପାସ୍ତା ଆମର ଇଆଡ଼େ ଏଇଟା ହେଇଗଲାନ ରେଡ଼ି, ଆଉ ଏଟାକେ ଇହାଦେ ବାଢ଼ି ଦଉଛୁଁ। ଆଉ ପାସ୍ତା କିନି ବହୁତ ଦିନ ପରେ ଆଜିକା ଏଇଟା ବନାଲୁ। ନାନୀ ଘରେ ଇହାଦେ ଯିବେ ଗାଁ, ନିନି ଘରେ ବାହାରିଲେନ ଏଟା। ନିନି, କେନ୍ ଗାଁ ଯିବ? ମାମୁଁ ଘର। ମୋର୍ ମାର ମାମୁଁ ଘର କି ବୋଲ। ଇହାଦେ ଯିବେ, ଏଟା ବାହାରିଲେନ। ହଁ, ତାକର ମାମୁଁ ଘରେ ବା ତୁମର ମାମୁଁ ଘରେ ବା। ବାଦଲ ବାଦଲ କରୁଛେ ଆଜକା, ଗାଁ ଜିବାର ପାଗ ଦେଇଛି। ଯ ଭଲ ଲାଗ୍ବା ବାଦଲ ପାଗ ବି। ବର୍ଷା ନାଇଁ ହୁଏ ବୋଲି ଲାଗୁଛେ ତ, କେନ୍ତା ହେବା ଯେ। ଆମ ନିନିର ହେୟାର କ୍ଲିପ୍ରେ ବି ବଟରଫ୍ଲାଏ ଆଉ ଡ୍ରେସ୍ରେ ବି ବଟରଫ୍ଲାଏ, ନାଇଁ ନିନି? ଆଉ ନିନିକେ ବଟରଫ୍ଲାଏ ବହୁତ ପସନ୍ଦ, ନାଇଁ? ପର୍ସରେ ବି ବଟରଫ୍ଲାଏ ସବୁଆଡ଼େ, ନାଇଁ ନିନି? ମୁଇଁ ଗାଁନୁ ଆଇଲି ବୋଲି କହିଦିଅ ନିନି।
ମୁଇଁ ଗାଁନୁ ଆଇଲି।
କାଣା କାଣା ଆନିଛ?
କାଣା ଆଣିଛୁ ରେ? ସବୁ।
ଇଟା ଆଣିଛି।
ମତେ ଗୁଟେ ଦେବ କେଁ? ଜେସିକା, ମତେ ଗୁଟେ ଦେବ କେଁ?
ହେୟାର କ୍ଲିପ୍ ତ।
କୁରକୁରିଟେ ଦେବ?
ଖୁଚବାର୍ ନାଇଁ।
ହେୟାର କ୍ଲିପ୍ ମାନେ କେତେଟା ନୂଆ ନୂଆଟା ଖାଲି ଗଦଉଥ ବୋଲ, ଖୁଞ୍ଚବାର୍ ନାଇଁ କିଛି ନାଇଁ। ଚୁଟକି ବି ଲଗେଇଦେବ କି ଖୁଲିଦେବି?
ସେ ଚୁଟକି ଦେ।
କେନ୍ ଚୁଟକି?
ସେ ପିକା ଯାଛି।
ମୁଇଁ ଖାଇମି ଏଇଟା।
ନାଇଁ ଖାବୁ।
ଇ ଦେଖ, କୁରକୁରି ଦଉଛନ୍ ଆଉ ନାଇଁ ଖାଇବ, ମାରମି କହୁଛନ୍ ହେ।
ସେ ଆଉ ଗୋଟେ ପିକା ତ ଦେ।
କେନ୍ଟା?
ଏନ୍ତା ତ।
ଚୁଟକି ମାନେ ଏଇଟା ନୂଆ ନୂଆଟା ଅଛି ବୋଲେ ଦେଖଉଛନ୍ ଏଇଟା। କେତେ ସାର୍ କ୍ଲିପ୍, ଚୁଟକି, ହେୟାର ଚେନ୍ ହେଲାନ ଯେ।
ପିକା ତ।
କେନ୍ତା କୁରକୁରି ହେ?
I love you.
କୁରକୁରି ସବୁ ହେନ୍ତା ଅଛି। ନାଇଁ ନାଇଁ, ଖାଇଦିଅ, ଖାଇଦିଅ।
ଆଉ ଇଆଡ଼େ ଦେଖୁନ୍, ଏଇଟା ଆମର୍ ସାରୁ ଖଟା ବି ହେଇଗଲାନ। ଦେଶୀ ସାରୁର ଖଟା ସୁରସୁ ବେସାର ଦେଇକରି ରାନ୍ଧିଛୁଁ। ମାଖନ୍ ଶାଗ୍ ଏଇଟା ତୁଲା ହେଇଛେ ଦେଖୁନ୍, ଆମର୍ ବାରିରଟା ଏ, ଆଉ ପୁରା କମ୍ ନ ଅଛି, ହେଲେ ଦେଖୁନ୍ କେତେ ଶାଗ୍ ପୁରା ବାହାରିଲା। ଲହ ମାନେ ସବୁ ମରିଗଲାନ, ହେଲେ ସବୁଆଡ଼େ ଏଇଟା ତୁଲନୁ ବେଲେ ଏତ୍କି ବାହାରିଲା। ନାଇଁ ବାହାରିବା ଦିଶୁଥିଲା କେନି, ସେ ସାଇଡ୍ ନୁ ବେଶୀ ବାହାରିଲା ତଲ ଆଡ଼େ।
ତଲ ଛୋଟ ଛୋଟ କରି ଫେର୍ ଏଇଟା ପତର ମାନେ ହେଇଛି ବୋଲେ ହେଇଛି।
ଆଉ ଦେଖୁନ୍, ମାଖନ୍ ଶାଗ୍କେ ପୁରା କିନି ଭଲ୍ସେ ପୁରା ବାଛି ଦଉଛୁଁ। ଆଉ ହେଟା ଦେଖୁନ୍, ଏନ୍ତାଟା ମାନେ ଏଇଟା ସବୁ ଅଲଗେଇ ଦଉଛୁଁ ପୁରା।
ଆଉ ଜହ୍ନି ବି ତ କିନି ସରିଗଲାନ, ଏଇଟା ଗୋଟେ ଜହ୍ନି ଛୋଟଟା ବାହାରିଛି। ମାଖନ୍ ଅଛି ଆମର୍ ପାସେ, ମାଖନ୍ ଲଗେଇକରି ମୁଗଫଲି ମସଲା ଦେଇକରି ମାଖନ୍ ଶାଗ୍କେ ରାନ୍ଧମୁ। ଆଉ କଡି ବି ଲଗାମୁ ଏଥି। ସବୁ ତ ହେଟା ବଛା ସରିଗଲାନ, କାଟିଦେମୁ ଇହାଦେ।
ମାଖନ୍ ଶାଗ୍ ବି ଏଇଟା କିନି ପୁରା ସିଝିଗଲାନ। ଆଉ ଏଥିରେ ଏଇଟା କିନି ମାଖନ୍ ଝୁଲେର୍ ସବୁ ଦେଇଛୁଁ। ମାଖନ୍ ଶାଗ୍ରେ ଏନ୍ତା ସବୁ ଦେଇକରି ରାନ୍ଧିଲେ କିନି ଭଲ୍ ହେସି, ଲଟର୍ ପଟର୍। ଇ ଶାଗ୍ କିନି ସିଝିଗଲାନ, ଇଆଡ଼େ ଏଟା ବନ୍ଦ କରିଦେଇଥିମୁ। ଆଉ ଏଇଟା ମସଲା ବି କିନି ଦେଖୁନ୍, ଅଧା ବଟା ହେଇଛେ ମୁଗଫଲି ମସଲା। ଆଉ ଏଇଟା ଲାଇନ୍ ପଲେଇଗଲା, ଇନଭର୍ଟର କନେକ୍ସନ୍ ଯେ କେନ୍ତା ଗୋଟେ ବନ୍ଦ କରାହେଇଛେ ବୋଲେ ମସଲା ବି ବାଟି ନାଇଁ ହୁଏ ଇହାଦେ। ତ ଯେତେବେଲେ ଲାଇନ୍ ଆସ୍ବା କିନି ସେତେବେଲେ ତ ଟାକିଥିମୁ, ଆସିଲେ ଯାଇକି ଲାଇନ୍ ରନ୍ଧା ବଢ଼ାଏ। ଖୋଲା ଚିପ୍ସ ଛନା ହଉଛି ଏଇଟା। ଆଉ ବାକି କିନି ଯାହା ରନ୍ଧାବଢ଼ା କରବା କଥା ସବୁ ରନ୍ଧାବଢ଼ା ତ ସଲାନ। ଲାଷ୍ଟକେ ଗରମ ଗରମ ଥିବା ବେଲେ ଏଟା ଚିପ୍ସ ଛନା ହଉଛେ। ଥରେ ନ ଖାଲି ଛଣା ଏଇଟା ହେଇଛେ, ବାକି ତ ସବୁ ଅଛି ଛାନବାର୍ ଲାଗି ଏଟା। ନାନୀ ଘରେ ଏଇଟା ଆଣିଥିଲେ ସିଙ୍ଗଡ଼ା ବରା କାଣା ବୋଲେ ଏଥିରେ ଏଇଟା ବରା ସିଙ୍ଗଡ଼ା ଥିଲା, ଏଇଟା ଖାଇଲେ ନ ଅଧା। ଏଇଟା ଅଛି ରସବରା। ଆଉ ନିନି ଆମର କହୁଛନ୍ ଇହାଦେ ଖାଇମି ଏଇଟା ରସବରା ବୋଲି, ବୋଲେ ତାକର୍ ଲାଗି ଏଇଟା ବାଢ଼ି ଦଉଛୁଁ। ତଲେ ସବୁ ରସ୍ ରହିଯାଇଛି।
ହୁଁ, ସବୁ ରସ୍ ଅଛି।
ଆଉ ରସବରା ତ କିନି ସମକିରର୍ ପୁରା ଫେଭରାଇଟ୍ ଏ। ଆମର୍ ଘରେ ସବୁଙ୍କର ପସନ୍ଦ। ଆଉ ଗୋଟେ ଚନା ଝୋଲ, ଆଉ ବି ଚନା ଝୋଲ ଥିଲା ବେଲେ ହେଟା ବରା ସିଙ୍ଗଡ଼ା ଖାଇଲେ ନ ବୋଲେ ହେଟା ହେତ୍କି ନ ଅଛି। କେନା କୁଲଫି ଏ, ସିଙ୍ଗଡ଼ାକେ କେନ୍ତା କରି ଆମର୍ ନିନି ଦେଖୁନ୍ କୁଲଫି ବନେଇ ଦେଇଛନ୍।
ଏଟା ସବୁ ସାନି ଦେବା।
ହଁ, ସବୁ ସାନି ଦେବା।
ପିଆଜ।
ସିଙ୍ଗଡ଼ା ଚନା ଝୋଲ ବହୁତ ଦିନ ପରେ ଖିଆ ହବ ଏଇଟା।
ଚନା ଝୋଲ।
ଚନା ଝୋଲ ଦେଖ, ନୁରବାର ପଡ଼ବା ଚନା।
ହଁ।
ପତଲାଟା। ତ ଝୋଲ ଖାଲି।
ମ୍ୟାଗି ଦେଇଦେ।
ରସବରା ବଢ଼ିଆ ଲାଗୁଛେ। ନାଇଁ, ରସବରା ଖାଅ ତ, ଭଲ ଅଛି। ଇହାଦେ କିନି ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ଇହାଦେ ଏଇଟା ଆମର୍ ରନ୍ଧା ବଢ଼ା ଅଧାଟିଆ ବି ହେଇଛି। ଅଟା ଚିଟକି କରି ରଖିଦେଇଛୁଁ ରୁଟି ଲାଗି। ଆଉ ଏଇଟା ତରକାରୀ, ମିକ୍ସ ତରକାରୀ, ଏଥିରେ ଏଇଟା ସବୁ ଦେଇ ଦେଇଛୁଁ। ଇହାଦେ ତ କିନି ଘେରକା ପୁରା ଟିକେ ଏଇଟା 5:30 ହେଇଗଲେ କି ପୁରା ଅନ୍ଧାର ହେଇଯାଉଛି। ଦେଖୁନ୍, ଟିକେ ଟିକେ ଏଇଟା ବେଲ୍ ବୁଡ଼ି ବସଲାନ। ତରକାରୀ ଭଲସେ କଷି ହେଇଗଲାନ। ରୁଟି ଖାଇବାର ଅଛି, ଗୋଟେ ଟିକେ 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 ଝୋଲ ଝୋଲ କର୍ମୁ।
ରାତିର ହେଟା ଆମର୍ ଖାଇବାରଟା ବି ତ ହେଟା ବନା ସରିଲାନ। ଆଉ ଆମର୍ ଖାଇବାରେ ଆଜକା ବନେଇଛୁଁ ଏଇଟା ରୁଟି ଆଉ ତରକାରୀ। ଥଣ୍ଡା ମାସ ବି ପଲେଇ ଆସିଲାନ, ଆଉ ଥଣ୍ଡା ମାସେ ତ ହେନ୍ତି ବି ଆମେ ରାତିରେ ସବୁବେଲେ ତାପରେ ରୁଟି କର୍ମୁ। ଆଉ ଦେଖୁନ୍, ଏଇଟା ଖାଇମାନେ ବି ଆସିଲେନ, ବଢ଼ା ବଢ଼ି କରିଦଉଛୁଁ, ସମକୁ ଦେଇଦେମୁ। ଆଉ ଆଜିର ଭିଡ଼ିଓକେ ବି ଆମେ ଇନୁ ଏଣ୍ଡ କରୁଛୁଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ବାଏ।